Reporters Today, Odisha's fastest growing web news channel.
ଦଳରୁ ବହିଷ୍କୃତ ହେବା ପରେ ଆଜି ସକାଳୁ ସୌଜନ୍ୟମୂଳକ ଭାବେ ବୈଜୟନ୍ତ ଦାମଙ୍କୁ ଭେଟିଛନ୍ତି। ଦୀର୍ଘ 15 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଭେଟିବା ପରେ ବୈଜୟନ୍ତ କହିଛନ୍ତି ଯେ ବିଜୁ ପ୍ରେମୀକୁ ଦଳରୁ ବାହାର କରି ଦିଆଯାଉଛି, ଏହା ଭଲ ନୁହେଁ ବୋଲି ବୈଜୟନ୍ତ କହିଛନ୍ତି। ଏହା ବିଜୁ ବାବୁଙ୍କ ନୀତି ଆଦର୍ଶକୁ ଯେଉଁମାନେ ମାନୁଥିଲେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଉଛି। ବିଜୁ ବାବୁ ଦୁର୍ନୀତିର ବିରୋଧୀ ଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେଉଁମାନେ ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି ସେମାନଙ୍କୁ ଦଳରୁ ବହିଷ୍କାର କରାଯାଉଛି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ବୈଜୟନ୍ତ କହିଛନ୍ତି।
ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ ନିଆଯାଇଛି, ଏଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କୋଉଠି ମିଳିଲେ ସେଇଠି କହିକି, ସେଇ କଥାଟି କହିକି ଆକ୍ସନ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପସନ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉଛି, ଯାଞ୍ଚ କିଛି ହଉନି କିମ୍ବା ଆକ୍ସନ କିଛି ନିଆଯାଉ ନାହିଁ। ଏଇଟା ଭାରି ଦୁଃଖର କଥା। ଏଇଟା ସେଇ ବିଜୁ ଜନତା ଦଳ ଆଉ ନାହିଁ।
ସେପଟେ କାଲି ଦଳରୁ ବାହାରିଲା ପରେ ମଧ୍ୟ ଦାମଙ୍କ ମୁହଁରେ ତୁଣ୍ଡି ଲାଗିପାରିନାହିଁ। ଯେଉଁମାନେ ବିଜୁ ବାବୁଙ୍କ ସମର୍ଥକ କେହି ବିଜେଡିରେ ନାହାନ୍ତି ବୋଲି ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି। ଏହାସହ କହିଛନ୍ତି ଯେ ଯେବେ ନବୀନ ଓଡ଼ିଶା ଛାଡ଼ିବେ ସେବେ ଓଡ଼ିଶାର ମଙ୍ଗଳ ହେବ। ଏହାସହ ବିଜେଡିର ବହିଷ୍କୃତ ନେତା ଏକାଠି ହେବା ଇସାରା ଦେଇଛନ୍ତି ଦାମ।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକିରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ତେବେ ଗୋଟେ କଥା ଆମ ଭିତରେ ଯେଉଁ ଅଳ୍ପ ସମୟ ଆଲୋଚନା ହେଲା, ସେଠି ଗୋଟିଏ କଥା ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କୁ ତାଙ୍କ ଚାରିପଟରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହିଁ, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ। ସେମାନଙ୍କର ନୀତି ଆଦର୍ଶ କିଛି ନାହିଁ, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ ଏବଂ ସେମାନେ କେମିତି ନବୀନ ବାବୁ ତାକୁ ପାଖକୁ ନେଉଛନ୍ତି ଏବଂ ଆଡ଼େ ବିଜୁ ଜନତା ଦଳ କରିଛନ୍ତି, କିନ୍ତୁ ବିଜୁବାବୁଙ୍କର ବିରୋଧୀ ଲୋକମାନେ ତାଙ୍କ ଚାରିକଟରେ ଭେଳେଇଛନ୍ତି, ବିଜୁବାବୁଙ୍କର ଅନୁଗତମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ଏଇଭଳି କଥା ଯେତେବେଳେ ହେଉଛି, କ'ଣ କରୁଛି, ସେଇ କଥା ବୈଜୟନ୍ତ ବାବୁ କହୁଥିଲେ। ମୁଁ ଆସିନଥିଲି ୟାଙ୍କ ପାଖକୁ ମିଶିବା ପାଇଁ, ମୋ ଘରକୁ ଯାଇଥିଲେ ନବୀନ ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକ, ଏଉ ସିଂହ ମୋତେ ଡାକିକିରି ଦଳକୁ ଆଣିଥିଲେ। ଏବଂ ନବୀନ ପଟ୍ଟନାୟକ ଦଳ କଲା ପରେ 4 ମାସ ଯାଇନି ତାଙ୍କର ବିଦ୍ରୋହ ହେଲା। ତାକୁ କହିଲେ ଯେ ଆମର ବିନା ସାହାଯ୍ୟରେ ତୁମେ କୋଷ୍ଟାଲ ଓଡ଼ିଶାରେ ପାଦ ଦେଇପାରିବ ନାହିଁ। ତେଣୁ ମୋତେ ସେ ଡାକିକିରି ଆଣିଲେ। ମୁଁ କହିଲି ମୁଁ ତୁମକୁ ପାଦ ଦେଇଦେବି, ଚାଲ। କଲେଜ ଛକରେ, ସାଲେପୁରରେ, ମାହାଙ୍ଗାରେ, କୁଜଙ୍ଗରେ, ଭୋଗରାଇରେ, ବାଲିଆପାଳରେ, ଉଦଳାରେ ଏବଂ ବୌଦ୍ଧରେ 8ଟା ପବ୍ଲିକ ମିଟିଂ କରିକି ଛାଡ଼ିଦେଲି। ତାଙ୍କ ଘରେ କହିଲି, ମୁଁ କହିଲି ନବୀନ ବାବୁ ଦେଖନ୍ତୁ, ଆମେ ସବୁ କେହି ନୁହଁ, ଆପଣ ହେଉଛନ୍ତି ଆକର୍ଷଣ, କାରଣ ଆପଣ ବିଜୁବାବୁଙ୍କ ପୁଅ, ତେଣୁ ଆପଣ ସହିତ ଆପଣ ତ ବିଜେପି ସହିତ ଆଡଜଷ୍ଟମେଣ୍ଟ କଲେଣି, ସରକାର କରନ୍ତୁ, ଏହା କହିକିରି ଆସିଥିଲେ। ସେ ହେଲା, ସେ ସରକାର କଲେ। ବର୍ତ୍ତମାନ କହୁଛି ସେ ଯେତେ ଶୀଘ୍ର ଓଡ଼ିଶାରୁ ଯିବେ ସେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ। ବିଶେଷ କଥାଟା ହେଲା ଯେ ପାରାଦ୍ୱୀପରେ ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି, ଦଳର ଟିକଟ ମୋତେ ଅପରିହାର୍ଯ୍ୟ ନୁହେଁ।
ଗୋବିନ୍ଦ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।